ପଠାନ ଫିଲ୍ମକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ବଲିଉଡ ଅଭିନେତା ଶାହରୁଖ ଖାନ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ହିନ୍ଦୁ ସଂଗଠନ ଫିଲ୍ମର ବେସରମ ରଙ୍ଗ ଗୀତକୁ ନେଇ ନିଜର କ୍ରୋଧ ପ୍ରକାଶ କରୁଥିବା ବେଳେ ମଧ୍ୟପ୍ରଦେଶର ଉଲେମା ବୋର୍ଡ ମଧ୍ୟ ଏହି ଫିଲ୍ମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମଧ୍ୟପ୍ରଦେଶର ଉଲେମା ବୋର୍ଡ ଫିଲ୍ମକୁ ବିରୋଧ କରି ଏହାକୁ ରିଲିଜ୍ ନ କରିବାକୁ ଦାବି କରିଛନ୍ତି। ଏପଟେ ଫିଲ୍ମକୁ ନେଇ ବିବାଦ ବଢ଼ୁଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୀତି। ଏବେ ରାଜସ୍ଥାନ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ସିଂ ଖିଚରିଆ ନିଜର ପ୍ରତିକ୍ରିୟା ରଖିଛନ୍ତି। ରବିବାର ଦିନ ବିଜେପିକୁ ଟାର୍ଗେଟ କରି ସେ ଦାବି କରିଛନ୍ତି ଯେ ବେରୋଜଗାର ଏବଂ ଦର ବୃଦ୍ଧି ଭଳି ବାସ୍ତବ ପ୍ରସଙ୍ଗରୁ ଜନତାଙ୍କ ଧ୍ୟାନ ହଟାଇବା ପାଇଁ କେନ୍ଦ୍ରରେ ଶାସକ ଦଳ ଶାହରୁଖ ଖାନ, ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନକୁ ନେଇ ବିରୋଧ କରୁଛନ୍ତି। ବିଜେପିକୁ ସମାଲୋଚିତ କରି ପ୍ରତାପ ସିଂ କହିଛନ୍ତି, ଫିଲ୍ମ ପଠାନକୁ ବିରୋଧ କରିବା ସହ ଅପ୍ରାସଙ୍ଗିକ ପ୍ରସଙ୍ଗ ଉଠାଇ ବେକାରୀ ସମସ୍ୟା, ଦର ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ଭଳି ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ବିଜେପି ଚେଷ୍ଟା କରୁଛି। ଦର ବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନିୟନ୍ତ୍ରଣ କରିବାରେ ମୋଦି ସରକାରଙ୍କ ଅପେକ୍ଷା ଗେହଲଟ ସରକାର 100 ଗୁଣ ଭଲ କାମ କରିଛନ୍ତି। ପ୍ରକୃତ କାମ ଉପରେ ଧ୍ୟାନ ନ ଦେଇ ବିଜେପି ଅଯଥା କାମ କରିବାରେ ବ୍ୟସ୍ତ ଅଛନ୍ତି। Bureau report, Rumani TV.